ଆଉ ସମସ୍ତ ପ୍ରତିଶ୍ରୁତି ପୂରଣ କରାଯିବ।
ଦେଖନ୍ତୁ, ଆଜି ଦିନରେ ତ ମୁଁ ସବୁଠୁ ବଡ଼ କଥା ଗୋଟେ ଆପଣମାନେ ବି ଅନୁଭବ କରିଥିବେ, ଆଜି ଓଡ଼ିଶାବାସୀ ଅନୁଭବ କରୁଛନ୍ତି ଯେ ଓଡ଼ିଶାରେ ଗୋଟେ ଗଣତନ୍ତ୍ରର, ଜଣେ ଲୋକତନ୍ତ୍ରର, ଜଣେ ସାଧାରଣ ଜନତାଙ୍କର ସରକାର ଚାଲିଛି ବୋଲି ଆଜି ସାଧାରଣ ଲୋକଟେ ବି ଅନୁଭବ କରିପାରୁଛି। ଆଉ ବଡ଼ କଥା ଯେ ଆଜି ସରକାରରେ ଯାହା ଯାହା ଉପଲବ୍ଧି ହେଉଛି, ସରକାରରେ ଯାହା ଯାହା ଯୋଜନା ହେଉଛି, ସେ ଯୋଜନା ଆଜି ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ମୋହନ ମାଝୀଙ୍କ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କ ଗ୍ରିଭିଏନ୍ସ ନେବା, ଲୋକଙ୍କ ସହିତ ଜଡ଼ିତ ହେଇକି ତାଙ୍କ ସମସ୍ୟା ସହିତ ଜଡ଼ିତ ହେବା, ଇଏ ସବୁଠୁ ବଡ଼ ଉପଲବ୍ଧି। ଆଜି ଜନତା ଏଇଟା ଅନୁଭବ କରିଛନ୍ତି। ଯାହା ଯାହା ଓଡ଼ିଶା ସରକାର ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା, ପ୍ରାୟ ତାକୁ ସବୁ ପାଳନ କରିବାରେ ସକ୍ଷମ ହେଇପାରିଛନ୍ତି ମାତ୍ର 500 ଦିନ ଭିତରେ। ସେଇ ଭିତରେ ଆପଣ କୁହନ୍ତୁ, ଆଜି ଧାନର କଥା ସବୁଠୁ ବଡ଼ କଥା ସମସ୍ୟା ଥିଲା ଓଡ଼ିଶା ପ୍ରଦେଶରେ। ଚାଷୀମାନଙ୍କର ଦୁଃଖ ଥିଲା, ଚାଷୀମାନେ ଆତ୍ମହତ୍ୟା କରୁଥିଲେ, ଚାଷୀମାନେ ସବୁବେଳେ କ୍ରନ୍ଦନ କରୁଥିଲେ, ଯାହାକି ଏ ସରକାର, ମୋହନ ମାଝୀଙ୍କ ସରକାର ଚାଷୀମାନଙ୍କୁ ଗୁରୁତ୍ୱ ଦେଇ ଯେଉଁ 100 ଟଙ୍କା ଦେଇପାରିନଥିଲେ, କିନ୍ତୁ ମୋହନ ମାଝୀଙ୍କ ସରକାର 800 ଟଙ୍କା ବୋନସ୍ ଦେଲେ। ଆଜି 3100 ଟଙ୍କା ଧାନର ସର୍ବନିମ୍ନ ପ୍ରାଇସ୍ ପାଇଲେ ଏବଂ ଇଏ ଖାଲି ରବି କି ଖରିଫ ନୁହେଁ, ଉଭୟ ଚାଷରେ ମଧ୍ୟ ଦେବାର ବ୍ୟବସ୍ଥା ମୋହନ ମାଝୀଙ୍କ ସରକାର କଲେ। ଆଉ ଇଏ ସବୁଠୁ ଗୋଟେ ବଡ଼ ଉପଲବ୍ଧି, ବଡ଼ ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଆବଶ୍ୟକତା ଥିଲା। ତାକୁ ପୂର୍ଣ୍ଣ କରିବା ସହିତ ଯେଉଁ ମାଆମାନେ ଅଛନ୍ତି, ମାଆମାନଙ୍କୁ ଆଜି ସ୍ୱାବଲମ୍ବୀ କରିବା ପାଇଁ, ମାଆମାନଙ୍କୁ ଆଜି ଦକ୍ଷ କରିବା ପାଇଁ, ମାଆମାନଙ୍କୁ ଆଜି ସଶକ୍ତ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଦା ସର୍ବଦା ଚେଷ୍ଟା କରି ଆସୁଥିଲେ। ଲଖପତି ଦିଦି କରିବାର ପ୍ରତିଶ୍ରୁତି ଦେଇଥିଲେ। ତାକୁ ଆମ ସରକାର, ମୋହନ ମାଝୀଙ୍କ ସରକାର ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଏଠି ମଧ୍ୟ 17 ଲକ୍ଷ ଲଖପତି ଦିଦି କରାଯାଇଛି। ଏବଂ ସବୁଠୁ ବଡ଼ ଯୋଜନା ଯାହା ମାଆମାନଙ୍କ ଆବଶ୍ୟକତା ଥିଲା, ଭାରତୀୟ ଜନତା ପାର୍ଟି ଇଲେକ୍ସନ ଆଗରୁ ପ୍ରତିଶ୍ରୁତି ଦେଇଥିଲା ମାଆମାନଙ୍କୁ ସବୁ ସୁଭଦ୍ରା ଯୋଜନା କରିବେ, ଇଏ ସବୁଠୁ ବଡ଼ ଯୋଜନା ଓଡ଼ିଶା ପ୍ରଦେଶରେ ହେଲା ସୁଭଦ୍ରା ଯୋଜନା। ଆପଣମାନେ ଇଏ ତ ଜାଣୁଥିବେ ଯେ ବହୁ ଲୋକ ସାଧାରଣ ବଣ୍ଟନ ପ୍ରକ୍ରିୟା ଯେଉଁ ଚାଉଳ ପାଇବାର ଥିଲା, ଚାଉଳ ପାଇବାରୁ ବହୁ ଗରିବ ଲୋକ ବଞ୍ଚିତ ହେଉଥିଲେ। ଭୂତ ଚାଉଳ ଖାଉଥିଲା, ଭୂତ କାର୍ଡ଼ ଥିଲା, ଧନୀ ଲୋକମାନେ ଚାଉଳ ନେଉଥିଲେ। ଆଜି ଦିନରେ ତାକୁ ଆମ ସରକାର, ମୋହନ ମାଝୀଙ୍କ ସରକାର ନିଷ୍ଠାର ସହିତ ତରମର ନକରି ପ୍ରକୃତ ହିତାଧିକାରୀ ଯେଉଁମାନେ ପାଇବା ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ସମସ୍ତଙ୍କୁ ପ୍ରାୟ ଚାଉଳ କାର୍ଡ଼ ପାଇପାରି ସାରିଲେଣି ଏବଂ ଅଯୋଗ୍ୟ ହିତାଧିକାରୀମାନଙ୍କ ଚାଉଳ କାର୍ଡ଼କୁ ଧରାଗଲା ଏବଂ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଦିଆଗଲା। ଆଜି ସମସ୍ତେ ଚାଉଳ ପାଇପାରୁଛନ୍ତି। ଇଏ ଗୋଟେ ବଡ଼ ଉପଲବ୍ଧି ଏ ସରକାରରେ। ଏବଂ ଆଜି ଦିନରେ ମଧ୍ୟ ବହୁତ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କୁ ଆବଶ୍ୟକତା ଅଛି ମୁଣ୍ଡ ଉପରେ ଛାତଟିଏ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଯେ 2022 ମସିହା ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେଇ ଦିଆଯିବ ଏବଂ ସେଇ ହିସାବରେ ତତ୍କାଳୀନ ସରକାରକୁ ସେ ମାଗିଥିଲେ ମଧ୍ୟ କେତେ ଘରର ଆବଶ୍ୟକତା ଅଛି। ତତ୍କାଳୀନ ସରକାର ଯେତିକି ଘର ମାଗିଥିଲେ ତାଠୁ ମଧ୍ୟ ଅଧିକ ଘର କେନ୍ଦ୍ର ସରକାର ଯୋଗାଇ ଦେଇଥିଲେ। କିନ୍ତୁ ତାପରେ ବି ଲୋକ ଘର ପାଇବାରୁ ବଞ୍ଚିତ ହେଲେ। ତାର କାରଣକୁ ମୁଁ ଯାଉନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି ତା କାରଣ, ସେ ଘର ଗଲା କୁଆଡ଼େ। ଆଜି ବହୁତ ଘର କମ୍ପ୍ଲିଟ୍ ହେଲା ନାହିଁ, ପଡ଼ି ରହିଛି, ତାକୁ ମଧ୍ୟ ଆମ ସରକାର ନିରୀକ୍ଷଣ କରୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବା ସହିତ ଯେଉଁମାନେ ପାଇପାରୁନାହାନ୍ତି ଆଉ ତତ୍କ୍ଷଣାତ୍ ଘରର ଆବଶ୍ୟକତା ହେଉଛି, ଧରାଯାଉ ବାତ୍ୟାରେ ହେଉ ବା ହାତୀ ଭାଙ୍ଗିଦେଲେ ହେଉ ବା ଘର ପୋଡ଼ିଗଲେ ହେଉ, ଯେଉଁ ଘର ତତ୍କ୍ଷଣାତ୍ ପାଇବା କଥା, ସେଥିପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର ଏବେ ଗୃହ ଅନ୍ତ୍ୟୋଦୟ ଯୋଜନା କରି ସମସ୍ତଙ୍କୁ ଘର ଖଣ୍ଡେ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଘର ମଧ୍ୟ ଯୋଗାଇ ଦେଇଛନ୍ତି। ଏବେ ଘର କାମ ଏ ଜୋରଦାରରେ ଚାଲୁଛି। ତେଣୁ ଆମ ସରକାର ଲୋକଙ୍କ ସରକାର, ବିଭିନ୍ନ କ୍ଷେତ୍ରରେ ଆପଣମାନେ ଲକ୍ଷ୍ୟ କରୁଥିବେ, ପାଠପଢ଼ାରେ କୁହନ୍ତୁ, ମାଧବ ସିଂ ହାତ ପାଣ୍ଠି କରି ଡ୍ରପ୍ ଆଉଟ୍ ପିଲାମାନେ କେମିତି ପାଠ ପଢ଼ିବେ, ଏଜୁକେସନର କେମିତି ସୁଧାର ଆସିବ, କେନ୍ଦ୍ର ସରକାରଙ୍କର 2020 ଅର୍ଥନୈତିକ ପଲିସି, ଏ ଏଜୁକେସନ୍ ପଲିସି ଆକୁ ଲାଗୁ କରିବା ପାଇଁ ମଧ୍ୟ ଚେଷ୍ଟା କରିକି ଆକୁ ଲାଗୁ କରୁଛନ୍ତି ଏବଂ ଶିକ୍ଷାର ମଧ୍ୟ ଗୋଟେ ସୁଧାର ଆଣିବା ପାଇଁ ମୋହନ ମାଝୀଙ୍କ ସରକାର ସଦାସର୍ବଦା ଚେଷ୍ଟା କରୁଛନ୍ତି। ଏବଂ ଗୋଦାବରୀ ଆଦର୍ଶ ସ୍କୁଲ ମଧ୍ୟ ନିର୍ମାଣ କରାହେଉଛି। ଇଏ ଆପଣମାନେ ଲକ୍ଷ୍ୟ କରୁଥିବେ, ଇଏ କଲରମଲା ସ୍କୁଲ ନୁହେଁ, ପୁରା ତା ଡିଟେଲ୍ସ ନିଆହେଉଛି ଏବଂ ତାକୁ କେମିତି ପୁରା ଆଦର୍ଶ ସ୍କୁଲ ବନାଯାଇପାରିବ, ସେଠି ଆଦର୍ଶ ମଡ଼େଲର କେମିତି ସ୍କୁଲ ହେବା ସାଙ୍ଗରେ ପାଠ ପଢ଼ିବାର ମଧ୍ୟ ସୁବ୍ୟବସ୍ଥା, ଶିକ୍ଷକର ବ୍ୟବସ୍ଥା ସହିତ ଅଙ୍ଗନବାଡ଼ି ଗୁଡ଼ିକୁ ମଧ୍ୟ ଆଦର୍ଶ ଅଙ୍ଗନବାଡ଼ି କରିବା ପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର ସଦା ସର୍ବଦା ଚେଷ୍ଟିତ ଅଛନ୍ତି। ବହୁ ସୁଧାର କରିବା ପାଇଁ ଆମେ ଲାଗିଛୁ। ଏବଂ ଏ ଏଜୁକେସନର ଆମ ସରକାର ଆସିଲା ପରେ 20,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ହୋଇସାରିଲେଣି। ଆଗକୁ ମଧ୍ୟ ଆହୁରି ଶିକ୍ଷକ ନିଯୁକ୍ତି ହେବାକୁ ଯାଉଛି। ଏବଂ ସ୍ୱାସ୍ଥ୍ୟର କଥା ମଧ୍ୟ ଗୁରୁତ୍ୱର ସହିତ ଆମ ସରକାର ନେଇଛନ୍ତି। ବହୁ ମେଡ଼ିକାଲ କଲେଜ ଏବଂ ଅଧିକରୁ ଅଧିକ ଡାକ୍ତର ନିଯୁକ୍ତି, ଭଲ ଭଲ ଡାକ୍ତର ଦେବା ଏବଂ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତ୍ୟେକ ପଞ୍ଚାୟତରେ ନିର୍ମାଣ କରିବାକୁ ଆମ ସରକାର ଯାଉଛନ୍ତି। ଏବଂ ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଟେଷ୍ଟ, ଆଜି ଯେଉଁଭଳି ଭାବରେ ମାଆମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଉଛି, ଅନେକ ଲୋକକୁ କିଡ଼ନୀ ଫେଲିୟର ହେଉଛି, ବିଭିନ୍ନ ରୋଗରେ ଆକ୍ରାନ୍ତ, ହାର୍ଟ ଆଟାକ୍ ହେଉଛି, ବିପି କାରଣରୁ ପାରାଲାଇଜ୍ ହେଉଛି, ଏସବୁ ପାଇଁ ଆମ ସରକାର ଏବେ ପଞ୍ଚାୟତ ଲେବୁଲରେ ଟେଷ୍ଟିଂର ବ୍ୟବସ୍ଥା ଯେଉଁ ଆରୋଗ୍ୟ ମନ୍ଦିର, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କରିବାକୁ ଯାଉଛନ୍ତି ଏବଂ ସେଇଥିରେ ସମସ୍ତ ପ୍ରକାର ଟେଷ୍ଟ ହେଇପାରିବ। ପ୍ରଥମରୁ ତାକୁ ଟ୍ରିଟମେଣ୍ଟ କଲେ ଆଉ ସେମାନେ ବଡ଼ ଆକ୍ରାନ୍ତ ହେବ ନାହିଁ। ତେଣୁ ଆମ ଗାଁ ଗହଳର ମା ଭାଇ ଭଉଣୀମାନେ, ମା ମାନେ ଏ ଯତ୍ନ ପାଇପାରିବେ, ଏ ଟ୍ରିଟମେଣ୍ଟ ପାଇପାରିବେ, ଆରୋଗ୍ୟ ରହିପାରିବେ। ସେଇପାଇଁ ଆରୋଗ୍ୟ ମନ୍ଦିର ଆମେ ନିର୍ମାଣ କରିବାକୁ ଯାଉଛୁ। ବହୁ ସୁଧାର ଓଡ଼ିଶା ସରକାରର ବର୍ତ୍ତମାନ ଯେତିକି ଆମ ସରକାର, ମୋହନ ମାଝୀଙ୍କ ସରକାର ଯେତିକି କରୁଛନ୍ତି, ଯାହା ଯାହା କରିଆସିଛନ୍ତି, ଗୋଟି ଗୋଟି କହିଲେ ବହୁତ ସମୟ ଲାଗିବ। ତେଣୁ ଆପଣମାନେ ମଧ୍ୟ ଏ ଉପଲବ୍ଧି ଜାଣୁଛନ୍ତି। ମାତ୍ର 500 ଦିନର ସରକାର, ଏଇ ଭିତରେ ଯେତିକି କରିସାରିଲେଣି, ଇଏ ବହୁ ଗୁଣାରେ ଅଧିକ କାର୍ଯ୍ୟ ହେଇସାରିଲାଣି। ଆଗକୁ ମଧ୍ୟ ନିଷ୍ଠା ସହିତ ଏ କାର୍ଯ୍ୟ କରିବାକୁ ଯାଉଛନ୍ତି। ଆଇନ କାନୁନ କ୍ଷେତ୍ରରେ ମଧ୍ୟ ଆପଣ ଦେଖୁଥିବେ, ଆମ ସରକାର ଜିରୋ ଟଲରେନ୍ସ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ବନୁଥିବା ସରକାର, ଯଶସ୍ୱୀ ମୁଖ୍ୟମନ୍ତ୍ରୀ କୌଣସି କଥାରେ, କାହାରି କଥାରେ କମ୍ପ୍ରମାଇଜ୍ କରୁନାହାନ୍ତି। ଆଜି ଦିନରେ କେତେ ଅଫିସର୍ସ ମାନେ ଆପଣଙ୍କର ଇନକମ୍ ଟ୍ୟାକ୍ସ ଠାରୁ ଆରମ୍ଭ ଆମେ ନେଇ ଆମର ଭିଜିଲାନ୍ସ ଟ୍ରାପ୍ ହେଉଛି, ଆପଣମାନେ ନିଜେ ଦେଖୁଥିବେ। ଯେଉଁମାନେ ଅନୈତିକ ଭାବରେ ଅର୍ଥ ସଂଗ୍ରହ କରିଛନ୍ତି, ତାକୁ କିଭଳି ଭାବରେ ଭିଜିଲାନ୍ସ ଚଢ଼ଉ କରୁଛନ୍ତି ଏବଂ ଯିଏ ବି ଅନ୍ୟାୟ କରୁଛି, ଦୁର୍ନୀତି କରୁଛି, ଅତ୍ୟାଚାର କରୁଛି, ଆମ ସରକାର ଜିରୋ ଟଲରେନ୍ସରେ ତାର ପଦକ୍ଷେପ ନେଉଛନ୍ତି।
ଆଉ କିଛି ପ୍ରତିଶ୍ରୁତି ରହିଛି ତାକୁ ପୂରଣ କରାଯିବା ଆଗାମୀ ଦିନରେ?
ବହୁତ ଆହୁରି ବହୁ ପ୍ରତିଶ୍ରୁତି ଅଛି, ଯାହାକୁ ଆସ୍ତେ ଆସ୍ତେ ଆମ ସରକାର କରିବାକୁ ଯାଉଛି। ଆମ ସରକାର କଥା କୁହା ସରକାର ନୁହେଁ, କାର୍ଯ୍ୟ କରୁଥିବା ସରକାର। ଯାହା କୁହନ୍ତି ଆମ ସରକାର ତାକୁ କରନ୍ତି। 2 ଦିନର ସହରାଞ୍ଚଳର ନେଇକି ଯେଉଁ କନକ୍ଲେଭ ହେଇଥିଲା, ସେଥିରେ ସମସ୍ତ ଇଓ ମାନେ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନେ, PD ଡୋଡା ଏବଂ ଅନ୍ୟାନ୍ୟ ଆମର ଅର୍ବାନ ଡିପାର୍ଟମେଣ୍ଟର ସମସ୍ତ ଅଫିସର୍ସ ମାନେ ସେଥିରେ ଥିଲେ। ବିଭିନ୍ନ ବିଷୟରେ ତାଙ୍କୁ ଆଲୋଚନା ପର୍ଯ୍ୟାଲୋଚନା କରାଗଲା। ତା ସାଙ୍ଗରେ ସେମାନଙ୍କୁ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କର କଥାକୁ ଶୁଣିବା, ଲୋକଙ୍କ ଗ୍ରିଭିଏନ୍ସକୁ ନେବା ଏବଂ 1929 ଏକ ଟୋଲ୍ ଫ୍ରି ନମ୍ବର ଦିଆଗଲା, ଯାହାକି 24 ଆୱାର୍ସ ଲୋକଙ୍କ ଗ୍ରିଭିଏନ୍ସକୁ ଶୁଣାଯିବ। ଲୋକ ଯାହା କହିବେ ତତ୍କ୍ଷଣାତ୍ ତାକୁ କରିବା ପାଇଁ ଚେଷ୍ଟା କରାଯିବ। ଏଭଳିଆ ବ୍ୟବସ୍ଥା କରିଛୁ ଏବଂ ସହଯୋଗ ମାଧ୍ୟମରେ ଆମେ ଆଗରୁ ପାଇଲଟ ଆକାରରେ କିଛି ଜିଲ୍ଲାରେ ଆମେ ଆରମ୍ଭ କରିଥିଲୁ, ତାହା ଅତ୍ୟନ୍ତ ସକ୍ସେସଫୁଲ ହେଲା, ଯାହାକି ବର୍ତ୍ତମାନ ଆମେ ସବୁ ଜିଲ୍ଲାରେ ଆକୁ କରିବାକୁ ଯାଉଛୁ। ଏ ସହଯୋଗ ମାଧ୍ୟମରେ କେନ୍ଦ୍ର ସରକାରଙ୍କର ଯାହା ଯାହା ଯୋଜନା, ଓଡ଼ିଶା ସରକାରଙ୍କର ଯାହା ଯାହା ଯୋଜନା ଅଛି, ସେ ଯୋଜନାକୁ ଆମ ଲୋକ, ଆମ ମ୍ୟୁନିସିପାଲିଟିର ଷ୍ଟାଫ୍ ମାନେ ମୁଭେବୁଲ୍ ମାନେ ଗାଡ଼ିରେ, ଭେହିକିଲରେ ଯାଇ କମ୍ପ୍ୟୁଟର ସହିତ, ଲାପଟପ୍ ସହିତ ସବୁ ଯନ୍ତ୍ରପାତି ନେଇ ଲୋକଙ୍କ ପାଖରେ ବସି ଅନଲାଇନ୍ କରି ସେ ସୁବିଧାର ବ୍ୟବସ୍ଥା କରିଦେବାର ବ୍ୟବସ୍ଥା ଆମେ କରିଛୁ। କାରଣ ଆମେ ଅନୁଭବ କରିଥିଲୁ, ବହୁତ ବୃଦ୍ଧ ଲୋକ ଅଛନ୍ତି ଯେଉଁମାନେ କି ସରକାରୀ ବ୍ୟବସ୍ଥା ପାଇବା ପାଇଁ ଯୋଗ୍ୟ, ଅଥଚ ତାଙ୍କ ପାଖରେ ସହାୟକ ନଥିବା କାରଣରୁ ସେ ଯୋଗ୍ୟ ହିତାଧିକାରୀ ସେ ବ୍ୟବସ୍ଥା ପାଇପାରୁନାହାନ୍ତି। ତେଣୁ ଆମେ ଏ ବ୍ୟବସ୍ଥା ଏବେ କରିଛୁ। ଲୋକଙ୍କ ପାଖକୁ ଯିବ ଆମ ସରକାର, ଆମ ଷ୍ଟାଫ୍ ମାନେ ଯିବେ ଘରେ ଘରେ ବୁଲି ଲୋକଙ୍କର ଯେଉଁ ସମସ୍ୟା ଅଛି ତାକୁ ସେମାନେ ଅନଲାଇନରେ କରିବେ ଏବଂ ସେ ଯେଉଁମାନେ କାର୍ଯ୍ୟ କରିବେ, ଯେତେ ଅଧିକରୁ ଅଧିକ କାର୍ଯ୍ୟ କରିବେ, ସେମାନଙ୍କୁ ମଧ୍ୟ ଆମେ ଇନିସିଏଟିଭ୍ ଦେବୁ, ବେନିଫିଟ୍ସ ଦେବୁ, ଯାହାକି ତାଙ୍କର ଆଗ୍ରହ ମଧ୍ୟ ରହିବ କାମ କରିବା ପାଇଁ। ଏ ପ୍ରକାର ବ୍ୟବସ୍ଥା ଆମେ କରୁଛୁ। ଏବଂ ପ୍ରଧାନ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଯେଉଁ କାର୍ଯ୍ୟ କରିବାକୁ ସରକାର ଆମର ଯାଉଛନ୍ତି ଆଗକୁ, ଆମେ ବହୁ ଜାଗାରେ ଆପଣମାନେ ବି ଦେଖୁଥିବେ, ଗୋମାତାମାନଙ୍କର ଆକ୍ସିଡେଣ୍ଟ ହେଉଛି, ଗୋରୁ, ଷଣ୍ଢ, ବଳଦ ଏମାନେ ଆକ୍ସିଡେଣ୍ଟରେ ମରୁଛନ୍ତି, ଗାଡ଼ି ଘୋଡ଼ା ବି ଆକ୍ସିଡେଣ୍ଟ ହେଉଛି, ଲୋକମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆମେ ଅଧିକରୁ ଅଧିକ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଗୋଶାଳା ମଧ୍ୟ କରିବାକୁ ଯାଉଛୁ ଏବଂ ସେଠି ଗୋମାତାର ସୁରକ୍ଷା ସହିତ ତାଙ୍କର ଟ୍ରିଟମେଣ୍ଟ ହେଇପାରିବ ଏବଂ ତାଙ୍କର ବିଭିନ୍ନ ପ୍ରକାର ସୁବିଧା ସେଠି କରାଯାଇପାରିବ। ଏବଂ ଯେତେ NAC, ପୁରୁଣା NAC ଅଛି, ପୁରୁଣା ମ୍ୟୁନିସିପାଲିଟି ଅଛି, ନୂଆ ଯେଉଁଠି ଘର ନାହିଁ, ସେଠି ଆମେ ଗୋଟେ ମଡ଼େଲ ତିଆରି କରିଛୁ। 5 କୋଟି ଟଙ୍କାର ଗୋଟେ ଅଫିସ୍ ବିଲ୍ଡିଂ NAC ଏବଂ ମ୍ୟୁନିସିପାଲିଟିରେ 7 କୋଟି ଟଙ୍କାର ମ୍ୟୁନିସିପାଲିଟି ଅଫିସ୍ ବନେଇବାକୁ ଯାଉଛି ଏବଂ ସେଗୁଡ଼ାକୁ ଭଲ ଭାବରେ କେମିତି ତାକୁ ତଦାରଖ କରିବେ ଏବଂ ଭଲ ଭାବରେ କାମ ହେବ, ଏ ପାଇଁ ମଧ୍ୟ ବିଚାର କରାଯାଇଛି। ମାଲ୍ଟିପର୍ପଜ୍ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଆମେ ଗୋଟେ ମଡ଼େଲ କରିଛୁ, ତାକୁ ବି କରିବୁ। ବିଭିନ୍ନ ସହରର କେମିତି ବିକାଶ ହେଇପାରିବ। ଆଉ ସବୁଠୁ ଅଧିକ ଗୁରୁତ୍ୱ ଆମେ ଦେଇଛୁ ସ୍ୱଚ୍ଛ ଭାରତ ସ୍ୱଚ୍ଛ ଓଡ଼ିଶା। ଆମେ ଏବେ ଗୋଟେ ଯୋଜନା ମଧ୍ୟ କରିଛୁ। କେନ୍ଦ୍ର ସରକାର ଯେମିତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଉପରେ ଗୁରୁତ୍ୱ ଦେଇ 2014 ମସିହାରୁ ଆକୁ ପ୍ରାୟୋରିଟି ଦେଇ କରି ଆସୁଛନ୍ତି, ଆମେ ମଧ୍ୟ ସ୍ୱଚ୍ଛ ଓଡ଼ିଶା ଏବେ କ୍ୟାବିନେଟ୍ରେ ପାସ୍ କରିଛୁ ଏବଂ ସ୍ୱଚ୍ଛ ଓଡ଼ିଶାରେ ମଧ୍ୟ ଓଡ଼ିଶାକୁ ସ୍ୱଚ୍ଛ କରିବୁ। ଯେଉଁଠି ଆବଶ୍ୟକତା ଥିବ, ଆମେ ସ୍ୱଚ୍ଛ ଓଡ଼ିଶା ବଜେଟ୍ ରଖିଛୁ, ସେ ବଜେଟ୍ରେ ପଇସା ମଧ୍ୟ ଦେଇପାରିବୁ ଏବଂ ଓଡ଼ିଶାକୁ ଆମେ କେମିତି ସ୍ୱଚ୍ଛ କରିପାରିବୁ, ପ୍ରତ୍ୟେକ ULB କେମିତି ସ୍ୱଚ୍ଛ ରହିବ, ତାର ପାଇଁ ମଧ୍ୟ ଆମେ ପୁରା ପ୍ଲାନିଂ କରିଛୁ ଏବଂ ପ୍ରାୟୋରିଟି ଆମେ ଦେଇଛୁ ଯେ ଯେଉଁ ଇଓ ମାନେ ଆସିଥିଲେ, ସେମାନଙ୍କୁ କୁହାହେଇଛି ନୋ କମ୍ପ୍ରମାଇଜ୍, କୌଣସି କମ୍ପ୍ରମାଇଜ୍ କରିବେ ନାହିଁ। ଯଦି କୌଣସି ପ୍ରକାର ହୁଏ, ଆପରେ ଡିପାର୍ଟମେଣ୍ଟ ଜିରୋ ଟଲରେନ୍ସରେ ବ୍ୟବହାର ତାଙ୍କୁ କରିବ। ତାଙ୍କୁ ଅନୁରୋଧ କରାହେଇଛି, ଆପଣମାନେ ସ୍ୱଚ୍ଛତାର ସହିତ କାମ କରନ୍ତୁ। ଲୋକମାନେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ସମସ୍ତେ ସହରାଭିମୁଖୀ ହେଇଛନ୍ତି। ସହର ହେଉଛି ମଣିଷର ମୁଖଶାଳା। ଯେମିତି ଆମେ ଓଡ଼ିଶାର ମୁଖଶାଳା କହିବା ଯେ ମଣିଷର ମୁଖ ହେଉଛି ସହର, ତାର ମୁହଁ, ମଣିଷର ଶରୀରର ମୁଖ୍ୟ ହେଉଛି ମୁହଁ, ମୁଖ, ସେମିତି ଏ ଓଡ଼ିଶା ପ୍ରଦେଶର ମୁଖଶାଳା ହେଉଛି ସହର। ତେଣୁ ସହରକୁ ସୁନ୍ଦର କରିବା ଏବଂ ସହରାଭିମୁଖୀ ଏତେବେଳେ ଲୋକ ହୁଏ, ସହରର ସମସ୍ତ ବ୍ୟବସ୍ଥା ପାଇପାରିବ, ସ୍ୱରେଜର ବ୍ୟବସ୍ଥା, ଡ୍ରେନେଜର ବ୍ୟବସ୍ଥା ଓ ରାସ୍ତାଘାଟର ବ୍ୟବସ୍ଥା ଏବଂ ସ୍ୱଚ୍ଛତାର କଥା ଏବଂ ପିଇବା ପାଣିର କଥା, ଆ ଉପରେ ସମସ୍ତ ଉପରେ ଆମେ ଗୁରୁତ୍ୱ ଦେଇଛୁ। ଆଗାମୀ ଦିନରେ ଆକୁ ଆମେ ବୃଦ୍ଧି କରିବୁ ଏବଂ ବିଭିନ୍ନ ଜାଗାରେ ଯେଉଁ ୱାଟର ଫ୍ରଣ୍ଟ ପୋଖରୀ ଅଛି, ତାକୁ ପୁନରୁଦ୍ଧାର କରିବୁ, ତାକୁ ତାର ଭ୍ୟୁ, ଫ୍ରଣ୍ଟ ଭ୍ୟୁ ବନେଇବୁ ଏବଂ ତାକୁ ରିନୋଭେସନ୍ କରିବୁ। ଏ ପ୍ରକାର ବିଭିନ୍ନ ସହିତ ଯେଉଁଠି ନଦୀ ଯାଉଛି, ନଦୀକୁ ମଧ୍ୟ ତାକୁ ଆମେ ବ୍ୟୁଟିଫିକେସନ୍ କରିବୁ, ତାର ଫ୍ରଣ୍ଟ ରିଭର ଭ୍ୟୁ ବନେଇବୁ। ଏସବୁ କଥାକୁ ମଧ୍ୟ ଆଲୋଚନା କରାହେଇଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ତାଙ୍କର କଥାକୁ ବିଭିନ୍ନ ଟ୍ରେନିଂ ମାଧ୍ୟମରେ ତାଙ୍କୁ ଦେଇଛନ୍ତି। ମୋର ବିଶ୍ୱାସ ଅଛି, ଏବେ ନିଶ୍ଚିତ ଭାବରେ ଆମ ଡିପାର୍ଟମେଣ୍ଟ
ସାର୍, ଯୋଉ 1929, ଏ କ'ଣ କେବଳ ନଗର ଉନ୍ନୟନ ବିଭାଗର ହେଲ୍ପଲାଇନ୍ ନମ୍ବର? ୟା ଦ୍ୱାରା କ'ଣ ହବ, କୋଉ ସମସ୍ୟା?
ଏଥିରେ ହେଲ୍ପଲାଇନ୍ ନମ୍ବର ଏ 24 ଆୱାର୍ସ ଅନ୍ ରହିବ। ଲୋକ ସେବା ପାଇପାରିବେ। କୌଣସି ପ୍ରକାର ସେବା ଆବଶ୍ୟକତା କରୁଥିଲେ ବା କୌଣସି ପ୍ରକାର ଆବଶ୍ୟକତା ଥିଲେ, ମ୍ୟୁନିସିପାଲିଟି ସହିତ ଜଡ଼ିତ ଥିବା ସମସ୍ୟା ବିଷୟରେ ସେମାନେ ଏଇ ନମ୍ବରରେ ସେମାନେ କହିପାରିବେ ଏବଂ ଏ ନମ୍ବର ଲୋକଙ୍କ ସେବାରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବ।
ସାର୍, ଅଧିକାରୀମାନେ ଘରେ ପହଞ୍ଚିବେ ନମ୍ବରରେ କଲ୍ କଲେ?
ପୁରା ତାର ବ୍ୟବସ୍ଥା, ତାର ଟିମ୍ କରାହେଇଛି, ସେ ତାକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରିବା ପାଇଁ କରାଯିବ ଏବଂ ଆକୁ ଯେଉଁଠି ସଫେଇ ହେଉନି, ପଡ଼ିଛି, ତାକୁ ମଧ୍ୟ ତା ଦ୍ୱାରା ଗ୍ରହଣ କରାଯିବ। ତାପରେ ଆମେ ସଫା ଆପ୍କୁ ମଧ୍ୟ ବିଭିନ୍ନ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଯେମିତି ଆମର ଏଠି ବିଏମ୍ସିରେ ଚାଲିଛି। ଏ ମାଧ୍ୟମରେ ମଧ୍ୟ ଯେଉଁଠି ଅଳିଆ ପଡ଼ୁଥିବ, ତାକୁ ଛାଡ଼ିଲେ ସାଙ୍ଗେ ସାଙ୍ଗେ ସେଠି ଯାଇକି ତାକୁ ସଫା କରିବେ। ଏମିତି ବିଭିନ୍ନ ବ୍ୟବସ୍ଥା। 2 ଦିନର ଚର୍ଚ୍ଚା ଆଲୋଚନା କରାହେଇଥିଲା। ୟାକୁ ବହୁତ ସୁନ୍ଦର ଭାବରେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଆମର ମ୍ୟୁନିସିପାଲିଟି ଡାଇରେକ୍ଟର ମ୍ୟୁନିସିପାଲିଟି ଏବଂ ଅନ୍ୟ ଅଫିସର୍ସ ମାନେ ଆ ଉପରେ ବିଷୟ ରଖି ବିଭିନ୍ନ ଚର୍ଚ୍ଚା ଆଲୋଚନା କରିଛନ୍ତି। ଏ ନିଶ୍ଚିନ୍ତ ଭାବରେ ଓଡ଼ିଶା ପାଇଁ ଏକ ଫଳବତୀ ହେବ। ଏବଂ ଆମେ ଯେଉଁ ୱେଷ୍ଟ ଦୀର୍ଘଦିନର ସମସ୍ୟା, ଆପଣମାନେ ଦେଖୁଥିବେ ବିଭିନ୍ନ ଜାଗାରେ ଆନ୍ଦୋଳନ କରାହେଉଛି, ଏଠି କାହିଁକି ୱେଷ୍ଟ ପଡ଼ିଲା, ସେଠି କାହିଁକି ୱେଷ୍ଟ ପଡ଼ିଲା। ଆମେ ଗୋଟେ ୱେଷ୍ଟ ପଲିସି ମଧ୍ୟ କରିବାକୁ ଯାଉଛୁ, ଯେଉଁଥିରେ କି ଆମେ ଆଗକୁ waste to energy and waste to charcoal and waste to biogas ଖୁବ୍ ଜଲ୍ଦି ବିଭିନ୍ନ ଜାଗାରେ ଆମେ କରୁଛୁ, ଆରମ୍ଭ କରିଦେଇଛୁ। ଏବେ ଭୁବନେଶ୍ୱରରେ ଟ୍ରାଏଲ୍ ବେସିସ୍ରେ ତିନି ପାଞ୍ଚଟି କର୍ପୋରେସନରେ ଆମେ ଆକୁ ଆରମ୍ଭ କରିଛୁ ବାୟୋଗ୍ୟାସ୍। ଆକୁ ଇଣ୍ଡିଆନ୍ ସହିତ MOU ହେଇସାରିଛି। ଏବେ ଆମେ ୱେଷ୍ଟ ଟୁ ଚାରକୋଲ ଖୁବ୍ ଜଲ୍ଦି କରିବାକୁ ଯାଉଛୁ। ଆଗେ ଭୁବନେଶ୍ୱର ଏବଂ ଅନ୍ୟ ବଡ଼ ବଡ଼ ULB ଗୁଡ଼ିରେ ଆକୁ କରିବୁ, ଯାହାଫଳରେ କି ଆଉ ଗାର୍ବେଜ୍ ଗୋଟା ଗୋଟା ଜାଗାରେ ଠୁଳ କରିବାକୁ ପଡ଼ିବନି, ଲୋକ ଦୁର୍ଗନ୍ଧର ଶିକାର ହେବେ ନାହିଁ। ଏଥିରେ ଡାଇରେକ୍ଟ ଚାରକୋଲ ବନିଯିବ ଏବଂ ସେଟା ଏନର୍ଜି କ୍ରିଏଟ୍ କରିବାରେ ଲାଗିପାରିବ।